ବାରବାଟୀରେ ହେବ ଚୌକା ଛକାର ବର୍ଷା। ଏକ ହାଇସ୍କୋର ମ୍ୟାଚ୍ ପାଇଁ ପ୍ରସ୍ତୁତ ଗ୍ରାଉଣ୍ଡ। ମ୍ୟାଚ୍ ହାତେଇ ସିରିଜ କବ୍ଜା କରିବ ଟିମ୍ ଇଣ୍ଡିଆ। ରବିବାର କଟକରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ସିରିଜର ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ରେକର୍ଡ କହୁଛି ବାରବାଟୀ ଭାରତୀୟ ଦଳ ପାଇଁ ବେଶ୍ ଶୁଭ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ 5ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 3ଟି ବିଜୟ ହାସଲ କରିଥିବା ବେଳେ ଇଂଲଣ୍ଡ 2ଟି ଜିତିଛି। 1982 ଓ 1984ରେ ଖେଳାଯାଇଥିବା ପ୍ରଥମ ଦୁଇଟି ମୁକାବିଲାର ପ୍ରଥମେ ମ୍ୟାଚ୍କୁ 5 ୱିକେଟ୍ରେ ଭାରତ ଜିତିଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ 1 ରନ୍ରେ ଜିତିଥିଲା ଇଂଲଣ୍ଡ। ଏହାପରେ ଦୀର୍ଘ 18 ବର୍ଷ ପରେ 2002ରେ ତୃତୀୟ ମ୍ୟାଚ୍ରେ 16 ରନ୍ରେ ଭାରତ ହରାଇଥିଲା ଇଂଲଣ୍ଡକୁ। 2008 ଓ 2017ରେ ବାରବାଟୀରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍କୁ କ୍ରମାଗତ ଭାବରେ 6 ୱିକେଟ୍ ଓ 15 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। ଏଥର ବ୍ଲାକ୍ ପିଚ୍ରେ ହେବ ମ୍ୟାଚ୍, ତେଣୁ ଏକ ହାଇ ସ୍କୋରିଂ ମ୍ୟାଚ୍କୁ ଦର୍ଶକ ଉପଭୋଗ କରିବେ।
ଆମର ଯେଉଁ କ୍ୟୁରେଟର ଅଛନ୍ତି ଡକ୍ଟର ଖୁଣ୍ଟିଆ, ସେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଓସିଏ ତରଫରୁ ଆଉ ବିସିସିଆଇ ତରଫରୁ ଯେ ତୁମେ ଭଲ ସ୍କୋର ଯେମିତି ହେବ ସେଭଳିଆ ପିଚ୍ ତିଆରି କର। ତାଙ୍କର କ୍ୟୁରେଟର ଆସି ଅଛନ୍ତି, ଚିଫ୍ କ୍ୟୁରେଟର ତାଙ୍କର ଆସିକି ଗଲେଣି, ଆଉ ଥରେ 8 ତାରିଖ ଦିନ ଆସୁଛନ୍ତି। ଆପଣଙ୍କର ନିଶ୍ଚିତ ଭଲ ସ୍କୋରିଂ ହେବ ଆଉ ଆପଣଙ୍କର ଦୁଇ ଦଳ ଆପଣଙ୍କର ପ୍ରାୟ 300 ପାଖାପାଖି କରିବେ। ଆଉ ଆମେ ଆଶାବାଦୀ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଏଥିରେ ଜିତିବ।
ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ଡ୍ୟୁ ଫ୍ୟାକ୍ଟର ରହିପାରେ ବୋଲି ଆଶଙ୍କା କରିଛନ୍ତି କ୍ରୀଡ଼ାବିତ୍। ଦ୍ୱିତୀୟ ବ୍ୟାଟିଂରେ ବିଜୟ ସମ୍ଭାବନା ଅଧିକ। ବାରବାଟୀ ବ୍ୟାଟିଂ ଟ୍ରାକ୍ ହୋଇଥିବାରୁ 2017ରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଯୁବରାଜ ସିଂ 127 ବଲ୍ରୁ ଧୂଆଁଧାର 150 ରନ୍ ଓ ଏମ୍ଏସ୍ ଧୋନିଙ୍କ 134 ରନ୍ ବଳରେ ଭାରତ 381 ରନ୍ର ଏକ ବିଶାଳ ରନ୍ ସ୍କୋର ଛିଡ଼ା କରିଥିଲା। ଜବାବରେ ଏହି ବ୍ୟାଟିଂ ଟ୍ରାକ୍ର ଫାଇଦା ଉଠାଇ 366 ରନ୍ କରି ମାତ୍ର 15 ରନ୍ ପରାସ୍ତ ହୋଇଥିଲା ଭ୍ରମଣକାରୀ ଇଂଲଣ୍ଡ। ତେଣୁ 9 ତାରିଖରେ ମ୍ୟାଚ୍ ଜିତି ସିରିଜ କବ୍ଜା କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।
ରେକର୍ଡ ତ ବହୁତ ଭଲ ଅଛି ବାରବାଟୀରେ ଇଣ୍ଡିଆନ୍ ଟିମ୍ର। ଆଉ ଏବେ ଯେମିତି ଇଣ୍ଡିଆନ୍ ଟିମ୍ ପ୍ରଦର୍ଶନ କରୁଛି ଟି20ରେ ତାଙ୍କ ସହିତ, ମୋତେ ଲାଗୁନି ଏଠି ଯେ ଇଂଲଣ୍ଡ ସେମିତି କିଛି ଚମତ୍କାର ଖେଳ ଖେଳିବ। କିନ୍ତୁ ପ୍ଲେୟାର ଲାଇକ୍ ବିରାଟ କୋହଲି ଉପରେ ବହୁତ ଡିପେଣ୍ଡ କରେ। ମୋତେ ଲାଗୁଛି ତାଙ୍କର ବ୍ୟାଟ୍ରୁ ଯଦି ଏଠି ଗୋଟେ 100 ହେବ ଆଉ ସେଇଥିରେ ଇଣ୍ଡିଆନ୍ ଟିମ୍ ଜିତିବ, ବହୁତ ଭଲ ହେବ।
ବହୁତ ହି ଖୁସି ମୁଁ ଏଠି ମ୍ୟାଚ୍ ହେଉଛି ଆଉ ଏଠି କ୍ରେଜ୍, ଏଇଠି ବହୁତ ଭଲ କ୍ରେଜ୍ ଇଣ୍ଡିଆ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ଯିଏ ଟସ୍ ଜିତିବ ଏଠି ଜିତିବ। ତ ଏଠି ଟସ୍ଟା ବହୁତ ଭାଇଟାଲ୍। Evenly 2 o'clock match start ହେଲେ ବି ଏଠି ମୁଭମେଣ୍ଟ ରହିବ, 100% ମୁଭମେଣ୍ଟ ରହିବ। ଆଉ ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେଇଠି ଜିତିବ। କିନ୍ତୁ ଡ୍ୟୁ ହେବ, ସ୍ପିନର ବି ବଲ୍ ଟର୍ନ ହେବନି, ସିଧା ସିଧା ବ୍ୟାଟ୍କୁ ଆସିବ। ଇଂଲଣ୍ଡ ବହୁତ ମାନେ ଖରାପ ଟିମ୍ ନୁହଁ, ତାଙ୍କର ୟଙ୍ଗ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ବହୁତ ଭଲ କଣ୍ଟେଷ୍ଟ ହେବ ଏଠି।
ବାରବାଟୀ ବିଜୟ ରେକର୍ଡ ଭାରତ ପକ୍ଷରେ ଥିବାରୁ ଇଂଲଣ୍ଡକୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଓ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।